ଖେଳାଳିଙ୍କୁ ନେଇ ରବି ଶାସ୍ତ୍ରୀ ଦେଲେ ବଡ଼ ବୟାନ। ୪ଟି ମ୍ୟାଚ୍ ଖେଳିବାର ଶକ୍ତି ନାହିଁ, ମିଳୁଛି 14 କୋଟି। ଜାଣନ୍ତୁ ଏତେ ବଡ଼ କଥା କାହିଁକି କହିଲେ ରବି ଶାସ୍ତ୍ରୀ। ଆଇପିଏଲ୍ 2023ରେ ଖରାପ ଆରମ୍ଭ ପରେ ଚେନ୍ନାଇ ସୁପର କିଙ୍ଗସ୍ ଦୁଇଟି ମ୍ୟାଚ୍ ଜିତି ଏକ ଦୃଢ଼ ପ୍ରତ୍ୟାବର୍ତ୍ତନ କରିଛି। ବର୍ତ୍ତମାନ କିନ୍ତୁ ଦଳର ଜଣେ ଗୁରୁତ୍ୱପୂର୍ଣ୍ଣ ଖେଳାଳି ଏହା ପାଇଁ ଟେନସନ୍ ପାଲଟିଛି। ଆମେ ଏଠାରେ ଦୀପକ ଚହରଙ୍କ ବିଷୟରେ କହୁଛୁ, ଯାହାର ଫିଟନେସ୍ ପୁଣି ଥରେ ଦଳ ପାଇଁ ଅସୁବିଧା ସୃଷ୍ଟି କରିଛି। ଦୀପକ ଚହର ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ କେବଳ ଗୋଟିଏ ଓଭର ବୋଲିଂ କରିବାରେ ସକ୍ଷମ ହୋଇଥିଲେ ଏବଂ ହାମଷ୍ଟ୍ରିଙ୍ଗ ଆଘାତ ଯୋଗୁଁ ତାଙ୍କୁ ମ୍ୟାଚ୍ରୁ ବାଦ୍ ଦିଆଯାଇଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ୍ ତଥା କମେଣ୍ଟେଟର ରବି ଶାସ୍ତ୍ରୀ ଆଇପିଏଲ୍ରେ ଦୀପକ ଚହରଙ୍କ ଖେଳିବା ଉପରେ ପ୍ରଶ୍ନ ଉଠାଇଛନ୍ତି। ରବି ଶାସ୍ତ୍ରୀ ଇଏସ୍ପିଏନ୍ କ୍ରିକ୍ ଇନଫୋ ସହିତ ଏକ ବାର୍ତ୍ତାଳାପରେ କହିଛନ୍ତି ଯେ ଗତ 3ରୁ 4 ବର୍ଷ ମଧ୍ୟରେ କିଛି ଲୋକ ଏନ୍ସିଏକୁ ସେମାନଙ୍କ ଘର ବନାଇ ଦେଇଛନ୍ତି। ଶାସ୍ତ୍ରୀ କହିଛନ୍ତି ଯେ କିଛି ଦିନ ମଧ୍ୟରେ ଖେଳାଳିମାନେ ଅନୁମତି ମିଳିଯିବ, ସେମାନେ ଯେତେବେଳେ ଚାହିଁବେ ଏନ୍ସିଏକୁ ଯାଇପାରିବେ। ଏହା ଆଦୌ ଭଲ କଥା ନୁହେଁ। ଏନ୍ସିଏକୁ କାହିଁକି ଯାଉଛନ୍ତି ଦୀପକ ଚହର? ରବି ଶାସ୍ତ୍ରୀ ପ୍ରଶ୍ନ ଉଠାଇଛନ୍ତି ଯେ ଦୀପକ ଚହର ଶେଷରେ ଏନ୍ସିଏକୁ କାହିଁକି ଯାଆନ୍ତି, ଯେତେବେଳେ କି ସେ 3ରୁ 4 ମାସ ଲଗାତାର ଖେଳି ପାରୁନାହାନ୍ତି। ସେ ଚହରକୁ ପରାମର୍ଶ ଦେଇଛନ୍ତି ଯେ ପରବର୍ତ୍ତୀ ସମୟରେ ସେ ସମ୍ପୂର୍ଣ୍ଣ ଫିଟ୍ ହୋଇ ଆସନ୍ତୁ, କାରଣ ସେ ଏକ ଅଦ୍ଭୁତ ସ୍ଥିତିରେ ଅଛନ୍ତି। କହି ରଖିବୁ ଯେ ଗତ 5 ମାସ ମଧ୍ୟରେ ଦୀପକ ଚହର ତାଙ୍କ କଟାର 4 ଓଭର ମଧ୍ୟ ଦୁଇଥର ପକାଇବାକୁ ସକ୍ଷମ ହୋଇନାହାନ୍ତି। ତାଙ୍କୁ ଉଭୟ ଥର ହାମଷ୍ଟ୍ରିଙ୍ଗ ସମସ୍ୟା ହୋଇଛି। ଗତବର୍ଷ ଡିସେମ୍ବରରେ ବାଂଲାଦେଶ ବିପକ୍ଷରେ ଦୀପକ ଚହର ଆହତ ହୋଇଥିଲେ। ଅନେକ ଦ୍ରୁତ ବୋଲର ହୋଇଛନ୍ତି ଆହତ। କହି ରଖିବୁ, କେବଳ ଦୀପକ ଚହର ନୁହନ୍ତି, ଏହି ସମୟରେ ଅନେକ ଦ୍ରୁତ ବୋଲରମାନେ ଆଘାତର ସମ୍ମୁଖୀନ ହେଉଛନ୍ତି। ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣା, ନବଦୀପ ସାଇନି, କୁଲଦୀପ ସାଇନି, ମହସିନ ଖାନ ଏବଂ ୟଶ ଦୟାଲ ମଧ୍ୟ ଆହତ ହୋଇଛନ୍ତି। ଜସପ୍ରୀତ ବୁମରା, ପ୍ରସିଦ୍ଧ କୃଷ୍ଣାଙ୍କ ବିଷୟରେ କହିଲେ, ଏମାନେ ଅସ୍ତ୍ରୋପଚାର କରିଛନ୍ତି। କହି ରଖିବୁ ଯେ ଚଳିତ ସିଜନ ଏପର୍ଯ୍ୟନ୍ତ ଦୀପକ ଚହରଙ୍କ ପାଇଁ ଭଲ ରହିନାହିଁ। ସେ ତିନୋଟି ମ୍ୟାଚ୍ରେ ଗୋଟିଏ ୱିକେଟ୍ ନେଇପାରିନାହାନ୍ତି। ତାଙ୍କର ବୋଲିଂ ହାର ମଧ୍ୟ ପ୍ରତି ଓଭରରେ 10ରୁ ଅଧିକ ରହିଛି। ଏହା ସ୍ପଷ୍ଟ ଯେ ଦୀପକ ଚହରଙ୍କ ଫର୍ମ କିମ୍ବା ଫିଟନେସ୍ ବର୍ତ୍ତମାନ ଠିକ୍ ରହିନାହିଁ। ଚେନ୍ନାଇ ଏପରି ବୋଲରକୁ 14 କୋଟି ଟଙ୍କା ଦେଇଛି, ଯିଏକି ଅଯୋଗ୍ୟ। ଯଦି ଏହା ଜାରି ରହେ, ତେବେ ଆଗାମୀ ସିଜନରେ ଦୀପକ ଚହରକୁ ଅନେକ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିପାରେ।